କଣ ଗ୍ରାମରେ ପ୍ରସିଦ୍ଧ ନିଆଁମଡ଼ା ପର୍ବ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଝରାଡିହି ନିକଟସ୍ଥ କଣ ଗ୍ରାମରେ ନିଆଁମଡ଼ା ପର୍ବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ଥିବା ମା ଦୁର୍ଗାଙ୍କ ମନ୍ଦିରରେ ଦଶହରା ପର୍ବ ଅବସରରେ ଦୀର୍ଘ 16 ଦିନ ପୂଜାପାଠ କରି ନବରାତ୍ରି ଏବଂ ଦଶହରା ପୂଜା କାର୍ଯ୍ୟ ସମ୍ପନ୍ନ ପରେ ବିଜୟା ଦଶମୀର ପରଦିନ 17ତମ ଦିବସରେ ଏହି ନିଆଁମଡ଼ା ପର୍ବରେ ରଡ଼ ପାଚିଲାଲ ହୋଇଥିବା ନିଆଁ ଉପରେ ଖାଲି ପାଦରେ ଚାଲିବା ପର୍ବ ପାଳିତ ହୋଇଥାଏ।
ଜୟ ମା ଦୁର୍ଗା କି।
ଏହି ପର୍ବ ଦେଖିବାକୁ ପଡ଼ୋଶୀ ଝାଡ଼ଖଣ୍ଡ ଅଞ୍ଚଳର ଲୋକଙ୍କ ସହିତ ସ୍ଥାନୀୟ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥାଏ। ଏହି ଉତ୍ସବ ବହୁ ପୁରାତନ କାଳରୁ ଅନୁଷ୍ଠିତ ହୋଇଆସୁଛି। ନିସନ୍ତାନ ଦମ୍ପତି ରୋଗବ୍ୟାଧି ତଥା ବିଭିନ୍ନ ସମସ୍ୟାରୁ ମୁକୁଳିବାକୁ ମାଙ୍କ ନିକଟରେ ବିଭିନ୍ନ ଲୋକେ ମାନସିକ ରଖିଥାନ୍ତି। ମାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ଅନୁସାରେ ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବା ନେଇ ପ୍ରକାଶ କରିଥାନ୍ତି ସାଧାରଣ ଲୋକେ। ତେବେ ପ୍ରତ୍ୟେକ ବର୍ଷ ବିଧିବିଧାନର ସହିତ ମାଙ୍କ ପୂଜାପାଠ ଏବଂ ନୀତିକାର୍ଯ୍ୟ ସମ୍ପନ୍ନ ହେଉଥିବା ବେଳେ ମନ୍ଦିର ପୂଜକଙ୍କ ସହିତ ଭକ୍ତମାନେ ଖଣ୍ଡା ଧରି ନିକଟସ୍ଥ ନଦୀରୁ ଘଟ ଆଣିବା ବେଳେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ। ପାରମ୍ପରିକ ବାଦ୍ୟର ତାଳରେ ଭକ୍ତମାନେ ମାଙ୍କ କାଳିସୀ ପ୍ରଭାବରେ ନୃତ୍ୟ କରୁଥିବା ବେଳେ ଚାବୁକ ମାଡ଼ରେ ଶାନ୍ତ ହେବା, କଳି ଗଛର କଣ୍ଟା ଉପରେ ଗଡ଼ିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଶେଷରେ ଅପରାହ୍ନ ସମୟରେ ଭକ୍ତମାନେ ଅଙ୍ଗାର ଉପରେ ଚାଲି ପୂଜାବିଧି ସମ୍ପନ୍ନ କରିଥାନ୍ତି। ଦେହୁରୀ ଘସିରାମ ଦଳେଇ ଏବଂ ଗାୟକ କୁଲଦୀପ ମହାକୁଡ଼ଙ୍କ ପୌରୋହିତ୍ୟରେ ସମସ୍ତ ପୂଜା କାର୍ଯ୍ୟ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା। ଏହି ଖନ୍ଦାମଡ଼ା ଉତ୍ସବ ପରିଚାଳନାରେ ଆୟୋଜକ ରାଜାରାମ ବାରିକ, କିଶୋରୀ ମହାକୁଡ଼, ପରୀକ୍ଷିତ ବାରିକ, ପିଣ୍ଟୁ ଦାସ, ବିଶ୍ୱନାଥ ଦାସ, ବିକାଶ ଦାସ, ତାପସ ବାରିକ, ସୁଧନ୍ୟା ବାରିକ, ଆଲୋକ ଦାସ ଏବଂ ସମୀର ବାରିକ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ମୋ ନାମ ମୁକେଶ, ମୁଁ ତାମିଲନାଡ଼ୁରେ ରୁହେ, ମୋର ଘର ଏଇଠି। ତ ମାଆଙ୍କ ଭକ୍ତି ହିସାବରେ ମୁଁ ପ୍ରତ୍ୟେକ ବର୍ଷ ଆସେ ନିଆଁମାଡ଼ା ପାଇଁ। ନିଆଁମାଡ଼ା ମୁଁ ଆଜକୁ 6-7 ବର୍ଷ ହେଲା ମୁଁ ନିଆଁ ମାଡ଼ୁଛି। ମାଆର ଆଶୀର୍ବାଦରୁ ମୋର ଯେତେ ମାନସିକ ସବୁ ପୂର୍ଣ୍ଣ ହେଉଛି, ସେଥିପାଇଁ ମୁଁ ଆସିକି ନିଆଁମାଡ଼ାରେ ଯୋଗଦାନ ଦେଉଛି। ଆଉ ମୁଁ ଗୋଟେ ଭକ୍ତ ହିସାବରେ, ମା ଭକ୍ତ ହିସାବରେ ମୁଁ ଦୂରରୁ ଆସିକି ଏଇଠି ନିଆଁମାଡ଼ାରେ ମାଡ଼ିକି ଯାଉଛି।
ଆଉ ଆପଣ କେମିତି ଲାଗୁଛି କୁହନ୍ତୁ?
ମାର ଭକ୍ତି ଗୋଟେ ରହିଛି ମୋ ପାଖରେ କି ମୁଁ ଆସିବା ପାଇଁ ବାଧ୍ୟ ହେଉଛି। ମା ପାଇଁ କଷ୍ଟ ହୁଏ ନାହିଁ। ମା ଭକ୍ତିରେ ଆମେ ମାଆକୁ ସ୍ମରଣ କରିକି ଆମେ ପାର କରୁଛୁ। ସେଥିପାଇଁ ଆମକୁ କିଛି ସେମିତି କଷ୍ଟ ହୁଏନି, କିଛି ନିଆଁ ପିଆ କିଛି ଆମକୁ ଜଣାପଡ଼େନି। ଆମେ ସକାଳୁ କିଛି ନ ଖାଇକି, ପାଣି ନ ପିଇକି ଆମେ ଏଇଠି ଉପାସନା ରଖିଥାଉ, ପୁଣି ସନ୍ଧ୍ୟାରେ ଆମେ ନିଆଁ ପାର ହଉ।
ଆଉ ଏଥିପାଇଁ ମାନେ କେତେ ଦିନ ଉପାସ ରହିଥାନ୍ତି?
ଆମେ ଆଜି ସକାଳୁ, ମାନେ ରାତି 12ଟା ପରେ ଆମେ ପାଣି ବି ଟୋଟାଲି ବନ୍ଦ, ମାନେ ପାଟିରୁ କିଛି ଯାଏନି।
କେତେ ବର୍ଷ ହେଲାଣି ଆପଣ ନିଆଁ ମାରୁଛନ୍ତି?
ମୋର 6-7 ବର୍ଷ ହେଇଯିବ ମୁଁ ନିଆଁରେ ପାର ହେଉଛି।
ମାନେ ଏ ନିଆଁ ମାଡ଼ିବାରେ ଆପଣ କାହିଁକି ଏତେ ଇଚ୍ଛା ପ୍ରକାଶ କରୁଛନ୍ତି?
ଇଚ୍ଛା ପ୍ରକାଶ ସେମିତି କିଛି ନାହିଁ, ମାର ଗୋଟେ ଭକ୍ତି, ମା ଭକ୍ତି ହିସାବରେ ମୁଁ ମା ଗୋଟେ ନିଆଁ ପାର କରୁଛି। ମୋର କିଛି ଥିଲା, ମୋର ସେ ମାନସିକ ପୂରଣ ହେଇଛି, ମା ମୋର ଇଚ୍ଛା ପୂରଣ କରିଛନ୍ତି। ସେଥିପାଇଁ ମୁଁ ଆସିକି ମାର ନିଆଁ ମାଡ଼ରେ ମୁଁ ଯୋଗଦାନ ଦେଉଛି। ମା ପାଖରେ ଆସିକି ମୁଁ ପ୍ରାର୍ଥନା କରୁଛି।
ଆମେ ଡେଲି ସନ୍ଧ୍ୟାରେ ଆମେ କରୁ ପ୍ରାୟ 2.5-3 ଘଣ୍ଟା ଖଣ୍ଡେ। ତାପରେ ଏଇ ଯେ ଆଜି କାଲିଠୁ ସକାଳେ ଗନୁ ଜାହିରି ପୂଜା କରତେ, ଜାହିରି ପୂଜା କରି ଆସିନୁ, ଆସିକରି ଖନ୍ଦା କୁଡ଼ା ପାଇଁ ସେଠି ପୂଜା କରିନୁ। ଫେର ପୁଣି ଆଜ ଆଉଥରେ ସକାଳେ ଗନୁ, ସକାଳେ ଯାଇକି ଫେର ଜାହିରିରେ ପୂଜା କରି ଆଇନୁ। ପୂଜା କରି ଆସିକରି ସେ ଫେର ନିଆଁ ଧରା ହେଲା। ତାପରେ ଆମେ କିଛି ଡେରି ପରେ 8ଟା ବେଳେ ଆମେ ଚଲିଗନୁ ନଦୀକୁ ଗାଧୋଇବା ପାଇଁ। ଗାଧୋଇ କରି ଆସିନୁ। ଆସିଲା ବେଳେ ରାସ୍ତାରେ ବହୁତ ଲୋକ ପଡ଼ିଥାନ୍, ବର କିଛି ତାଙ୍କର ଆଶା ପୂରଣ ପାଇଁ ସେମାନଙ୍କୁ ଆଶୀର୍ବାଦ ବର ଦେଇକରି ଆମେ ଆସୁ। ଆସିକରି ତାପରେ ଏଠି ରହିନୁ। ଏଠି ପୂଜା ପାଠ ବହୁତ, କେତେ ଲୋକ ଭୋଗ ଲଗେଇଥିବେ ଆମେ ବି ଜାଣିନି, ଆମେ ତ ଭିତରେ ରହିଛୁ, ଆମେ କିଛି ଜାଣିପାରୁନାହିଁ। ଭୋଗ ଲଗେଇକରି ଗଲେ ତାପରେ ଆମେ ଜାହିରି ଗନୁ, ଜାହିରୁ ଘୁରି ଆଇନୁ। ତାପରେ 3ଟା ଖଣ୍ଡ ଆମେ ପାର କରି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।